Hello friend, good morning. ଆଉ ଇହାଦେ ହେଇଛେ ସକାଳ 10। ଆଉ ମହାରାଜ ଆର୍ ମୁଇଁ ଯାଉଛୁଁ ଭୀମ ପାହାଡ଼। ଆମର ଇନ ଗୁଟେ ପର୍ଯ୍ୟଟନ ସ୍ଥଳୀଟେ ବଢ଼ିଆଟା ଅଛେ। ତ ହେନେ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ଅଛେ। ତ ଏଇଟା ମହାରାଜ ବି ପୁରା ରେଡ଼ି ହେଇକିରି ବାହାରି ଗଲେନ। ଆଉ ଇହାଦେ ଆମେ ଯାଉଛୁଁ ସେନେ। କାଣା ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମଟା କେନ୍ତା କେନ୍ତା କାଣା ହେବା ଯେ ଆପଣମାନଙ୍କୁ ଦେଖାମି। ଆର୍ ବାଟେ ଯଦି ହେନ୍ତା କିଛି ଭଲ୍ ସିନ୍ ସିନେରୀ କି କିଛି ଏନ୍ତା ତାର୍ ମାନେ କି ଭଲ୍ ଲାଗଲା ଭଳିଆ ଜିନିଷ୍ ଯଦି ହେବା ବୋଲେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଫେର୍ ଆମେ ଯାଏସୁଁ, ଫେର୍ ସେନ୍କେ ପହଞ୍ଚିଲେ ଆପଣମାନଙ୍କୁ ଦେଖାମି କି କାଣା ପ୍ରୋଗ୍ରାମ ପାତି କେନ୍ତା କେନ୍ତା ହେବା, କାଣା ସବୁ ଦେଖାମି। ତ ଠିକ୍ ଅଛି, ଯିମା।
ଯିମା, ଚଲ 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 ଚଲ।
ହଁ। ମହାରାଜ ସାଙ୍ଗେ ଏଇଟା ଆମେ ପୁରା ହରବରରେ ଯାଉଛୁ। ଆମକେ ଗୁଟେ ଆଜ୍ଞା ଘରେ ଟାକିଛନ୍, ଆମେ ତାକର୍ ସାଙ୍ଗେ ଯିମୁ। ତ ଏଇଟା ଆଜ୍ଞା କ୍ଲିନିକ୍ କେ ହେଇଛୁ। ଆଜ୍ଞା ଯେନ୍ ଆମକେ ଟାକିଥିଲେ ଯେ ଯିମୁ ବୋଲୁଛୁ, ଏଇଟା ଆଇଛୁ ଆର୍ ଇହାଦେ ଯିମୁ। କେନ୍କେ ଯିମା କହିଦଉନ୍ ଟିକେ।
ଏଇଟା ଭୀମ ପାହାଡ଼କେ ଯିମା। ଆମର ଯେନ୍ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅଛେ, ହେନେ ଏବେ ଗଲେ ଅଧା ଘଣ୍ଟା ଭିତରେ ପହଞ୍ଚି ଯିମା। ତାପରେ ଆପଣମାନେ ଯେନ୍ତା ଯେନ୍ତା କରବେ ଆଉ।
ଟିକେ ହାଏ କରିଦିଅ।
ହଉ, ହାଏ। ପଛରେ ବସବେ କେଁ?
ହଁ। ଯିମା।
ହଁ, ଯାଅ। ଅଭିଯାନ ଆରମ୍ଭ ହଉ।
ଅଭିଯାନ ଆରମ୍ଭ। ଚାଲ।
କାଣା ଏଟା କରୁଛ?
ଟିକେ ଧରବାର। ସେଟା ଟିକେ ଧରବାର ପଡ଼ବା ବାକି।
ବସଲ।
ମାଜା ପୁରା ପିଇ ଦେଲେ ଯେ ଏଟା ପିଇ ପିଇକେ ଯାଉଛେ।
ମାଜା ବୋତଲ ତ ପେନ୍।
ପେନ୍ ନାଇଁ ପୁରା ମାଜା ହେ।
ଇଏ ମାଜା ଧରିଥିଲେ ଏଇଟା। ଏ ବୁଆ, ବଢ଼ଲ ଅଛି ଟିକେ ଦେବେ।
ବଢ଼ଲ ନାଇଁ ହେବାର ତାହେଲେ ହେବା।
ବଢ଼ଲ ହେଲାନ ଯେ, ମୁଇଁ ତ ଗୋଟେ ମୋର୍ ମା ପଠେଇ ଦେଇଥିଲା, ଏତେଟେ ଖାଏନି ଇଏ ବଢ଼ଲ।
ବଢ଼ଲ ଭଲ ଲାଗ୍ସି ଭୁବନେଶ୍ୱର।
ଇହାଦେ ଆମେ ପହଞ୍ଚି ଗଲୁ ଭୀମ ପାହାଡ଼।
ଚଲୋ।
ଚାଲ ଉତର। ପହଞ୍ଚି ଗଲୁ ଆମେ ଭୀମ ପାହାଡ଼। ଜୟ ଶ୍ରୀରାମ ଆଜ୍ଞା, ଜୟ ଶ୍ରୀରାମ। ନିନି ଏଇଟା ତ ଆଜ୍ଞା ଆସିକିରି ଆଗ ରେଡ଼ି।
ଆଜ୍ଞା, ଆମେ ଆଗ ପଳେଇ ଆସିକି ରେଡ଼ି।
ଆମେ ଟିକେ ଧୁରିଆ ଲୋକ ନି ହେବା କେଁ?
ଯେ ଶୁଣ, ତାପରେ କଥାଟା ଆଉ ଗୋଟେ ଥିଲା ମୋର।
ନିନିଟା ଡ୍ୟାନ୍ସ ଫ୍ୟାନ୍ସ କରବା କେଁ?
ହଁ, ହଏ, ହଏ।
ଡ୍ୟାନ୍ସ କରବା?
ଡାକିଛୁଁ।
କଲଚରାଲ ପ୍ରୋଗ୍ରାମ ହେବା ବୋଲ।
ହଁ। ଆଉ ଟିକେ ଆସ, ଟିକେ କହୁଥିଲେ ଯେ।
ଗରମ ଅଛେ ତ?
ହଁ, ହଁ।
ପୁରା ଗରମ ଅଛେ ବୋଲ।
ଇହାଦେ ତ।
ଝୋଲ ବି ଅଛେ?
ହଁ, ଝୋଲ ବି ଅଛି।
ହଉ, ହଉ, ଠିକ୍ ଅଛି। ଦନା ଦୁଇଟା ଦିଅ।
ହଁ, ଦନା ଯୁଡ଼େ ଦିଆ ହେଇଛି।
ଦେଇଛୁ।
ତ ଫ୍ରେଣ୍ଡ, ଏଇଟା ପୁରା ଅଧାକେ ଆମେ ଚଢ଼ି ଆଣିଲୁ, ପୁରା ଅଧା ଲାଗିଗଲା।
ପୁରା ଝାଲ ବାହାରିଗଲା।
ଆଉ ଏଇଟା ଗୋଟେ ବଢ଼ିଆ ଚଟାନଟେ ଅଛି, ଦେଖୁନ୍ ଏଇଟା। ଆଉ ସିଆଡ଼େ ବହୁତ ପୁଅ ଝିଅ ସମସ୍ତେ ବସିଛନ୍ ଆରୁ ମଜା ମଜଲିସ୍ କରୁଛନ୍। ତ ଆମେ ବି ଭାବିଲୁ ଯେନ୍ ପକଡ଼ି କିଣିଥିନୁ, ଇଆଡ଼େ ଏଇଟା ପକଡ଼ି ଖାଇମୁ, ତାପରେ ଯା ଅଧା ଚଢ଼ମୁ। ତ ବାହାର କର, କଞ୍ଚା ମିର୍ଚା ବି ଦିଅ।
କଞ୍ଚା ଲଙ୍କା ସରିଗଲା।
ନା।
ପକଡ଼ି ତ ମସ୍ତ ଦିଶୁଛି।
ପକଡ଼ି ତ ବଢ଼ିଆ ବନେଇଥିଲା।
ଏଥିରେ ଝୋଲ ଦେଇଦିଅ। ଇ ମତେ ତ ଝାଲ ଦଉଛି। ଧର, ତମର ସେମିତି ଦନାରେ
କଞ୍ଚା ଲଙ୍କା।
ଏଥିରେ ଦିଅ। ଦନା ଟିକେ ଦିଅ।
ଝୋଲ ବି ଆଣିଛ?
ହଁ।
ପକଡ଼ି ଆରୁ ଟମାଟୋ ଝୋଲ, ତାର ସାଙ୍ଗେ କଞ୍ଚା ମିର୍ଚା।
କହୁନ ଆଜ୍ଞା, କହୁନ।
ଟିକେ ଜାଗା ଦିଅ ସୀମା।
କହ।
ଜୋରସେ କହିମି। ପକଡ଼ି ପୁରା ଏକଦମ ମସ୍ତ ଲାଗୁଛି।
ସକାଳୁ ପୁରା ଗାଧି ପାଧିକିରି ବାହାରିକିରି ପଳେଇ ହେଲା, କିଛି ନି ଖାଇନ ବେଲେ ମ୍ୟାଡ଼ାମ ଭୁକା ହେଇଯାଇଥିଲେ ନ। ସତ କଥା କହିଲେ ମୁଇଁ ବି ବୋଲୁନ୍ ତ।
ମୋ ନା ଦେଇ ଦଉଛ।
ଟିକେ ଟିଫିନ୍ ହେଇଗଲା।
ସାଇଡ଼୍ ଟିକେ କ୍ଲିପ୍ ମାରୁଛେଁ।
ପୁରା ଝାଳ ବାହାରି ଯାଉଛେ।
ଭଗବାନ, ଆଉ କେତେ ଅଛି ତାହେଲେ? କେତେ ପଇସା ନବ
ତ ଅନ୍ଧାର ଦିଶେ ତ। ଏଇଟା ଦେଖୁନ୍, ଏଇଟା ଇଏ ପୁତାର କେ ଗଛ କେ ଚଢ଼ଲେ ନ, ମହା ମୁସ୍କିଲ ହେ।
ମସ୍ତ ହେଇଛି ଗଛ ଚଢ଼ବାର୍ ଲାଗି।
ହଁ, ପଡ଼ଲେ ପୁରା ଖାଲକେ ନ ଜାନବ। କେତେ ଗାଢ଼ ହେଇଛେ ଦେଖୁନ୍ ଏଇଟା। ତଥାପି ଏଇଟା ମୁଢ଼େଇକିରି ଏଇଟା ଦେଖୁନ୍, ଖାଲ ଦେଖୁନ୍, କେତେ ଖାଲ। ଖାଲେ ଗୋଟେ ଗଛଟେ ଅଛି, ଏଇଟା ଦେଖୁନ୍ ଚଢ଼ିଛନ୍ ଏଇଟା। ହେଁ।
ହାଏ। ଆମେ ତ ଆଗରୁ ବହୁତ ଗଛ ଚଢୁଥିଲୁ, କାଁ ଡର ଲାଗବା। କେତେ ଗଛ ଚଢିକିରି ଫିକି ହଉଛି ହିସାବ ନାହିଁ।
ମାଜା ଚୋର ଆର୍ ବଡ଼ ଚୋର ନି, ଆର୍ ମାରବାଡ଼ି ବଗିଚା ତ ଆମ ଚୋର କେଞ୍ଜି।
ଚୁରଉନି ବୋ, ତୁଲି ଯାଉ।
ଉତର ଉତର ଉତର। ଏଟା ଦେଖୁଛ, ଏଇଟା ଖୁସି ଲାଗଲା। ଆଉ ଏଇଟା ପଡ଼ିଥିଲା ଏତ୍କି ଖାଲେ ଯେ ଏଇଟା କେନ୍ତା ହେଇଥିତା।
ନାଇଁ ପଡୁ।
ତ ଚାଲ ଯିମା, ଚାଲ।
ହଁ।
ତ ଫ୍ରେଣ୍ଡ, ପୁରା ଝାଳନାଳମୟ, ବହୁତ କଠିନ ପରିଶ୍ରମ ପରେ ଏଇଟା ଆମେ ଭୀମବୁଢ଼ା ମନ୍ଦିରକେ ପହଞ୍ଚିଗଲୁ। ଦେଖୁନ୍, ମୋର ପଛଆଡ଼େ ଅଛି ମନ୍ଦିର। ମୋର ଆଗରୁ ମ୍ୟାଡ଼ାମ ବି ପହଞ୍ଚିଗଲେନ। ଦେଖୁନ୍ ଝାଳ।
ପୁରା ମୟ ଗରିଆ ଗରିଆ ମୁଠିଆ ମୁଠିଆ ବାହାରୁଛି ପୁରା।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ହଉଛି ସେ ମନ୍ଦିର ବା ମଠ, ଜୟ ଭୀମ ବୁଢ଼ା ଭୀମ ପାହାଡ଼ ବାବା ମଠ ଏଇଟା। ଆଉ ମହାରାଜ ମାନେ ବି ଏଇଟା ବସିଛନ୍, ବାବା ମାନେ ସବୁ ଦର୍ଶନ କରୁଛନ୍।
ଯେବା।
ମତେ ହେଲେ ମନା କରୁଛନ୍ ଚଢ଼ବା ଲାଗି। କେନ୍ତା କେନ୍ତା ଜାଗା ମୁଇଁ ଚଢ଼ସି ଦେଖ ତ, ଏଇମାନେ ଜହ ସାଙ୍ଗା।
ଖାଲି ଦେଖିକିରି ପଳେଇଯିବି ମୁଇଁ ବାଟ, ତୁମେ ଯାଇପାରିବ?
କେନ୍ତା ଲୋକ ମୁଇଁ ଶୁନି ବାବା, ମୁଇଁ ପୁରା ସେଲା ପଥର ତୁଇ ତଲାଡୁ ଚଢ଼ସି, ହରିଶଙ୍କର ସେଲା ପଥର ତୁଇ ତଲାଡୁ ଚଢ଼ସି। ତାର ପ୍ରମାଣ ଅଛି ଯେନ୍ତା କେନ
ଦାନ୍ତ।
ଦାଁତ ଏଟା ହରିଶଙ୍କର ସେଲା ପଥରରେ ଭାଙ୍ଗିଛି। ମୁଇଁ ଲୋକ ଉପରୁ ସରିଲେ ମୁଇଁ ତଲାଡୁ ଚଢୁଥିଲି, ପଢ଼ଲି ଉତ୍ପତ୍ତିଆ ଲୋକର ଦୁଇ ଭାଗ।
ବୋଇଲେ ଏଟା କାଁ କର୍ମା? ଚલો, ଦେଖ। ଦେଖ, ମୁଇଁ ବି ଏନ୍ତା ଦେଖିନି। ଝାଳ।
ପୁରା ଝାଳ ନାଳ ହେଇଯାଉଛି ଆଉ।
ସିଆଡ଼େ ଟିକେ ଦେଖ, ଭୀମ ପୁରା ଶିଖର, ଭୀମ ପାହାଡ଼ର ଶିଖର ଏଇଟା। ଦେଖୁନ୍। ବାଃ, ଭୟଙ୍କର ଦୃଶ୍ୟ। ଦେଖୁନ୍, ତଲକେ ପୁରା ଗାଡ଼ କେତେ। ଆଉ ପୁରା ଏଣ୍ଟାୟାର ଦେଖୁନ୍, ପାହାଡ଼ ଦିଶୁଛେ। ବହୁତ ସୁନ୍ଦର ସିନେରୀ।
ପଡ଼ିଆ ପଡ଼ିଆ ଏନ୍ତା ଲାଗୁଛି।
ଗୋଡ଼ ହଲି ଯାଉଛେ ନିକେ? ପୁରା ଗୋଡ଼ ହଲି ଯାଉଛେ।
ଜୟ। ଝାଳ ପୁରା ଦେଇ ଦଉଛି, ଦେଇ ଦଉଛି।
ହେ।
ହଁ। ଚଢ଼ି ଚଢ଼ି ଅଥା ହେଉନି।
ଯାହା ଖାଇଲାଟା ଜିରବା, ପକଡ଼ି ଯେନ୍ ଖାଇଛ। ହେଁ?
ପକଡ଼ି ହେତ୍କି ରଖା।
ଏଟା ତ।
ହେଲେ ପୁରା ଜିରି ଗଲା ନ ଅଲରେଡି।
ସବୁ ପକଡ଼ି ବାହାରବା ଯେ। ତ ଦେଖୁନ୍, ଏଟା ଗୋଟେ ଗୁମ୍ଫା। ମା ମାନେ ବି ଏଟା ହତାଶ ହେଇକିରି ବସଲେନ। ମା ମାନେ ବି ଅଧା ଭୁସ୍କା ଅଛନ୍। ମୋର ବଲିଆ ହବ।
ବାକି ଯିଏ ଡେଲି ଯିବା ସବୁ ପୁରା ଶରୀର କମିଯିବା ପୁରା।
ଶୁଣ ହେମବତୀ ସୁତା ଗୋ, କହୁଛନ୍ତି ଶଙ୍କର, ଭୀମ ପାହାଡ଼ ବିହାର ଯେ କରନ୍ତି ଲଙ୍କେଶ୍ୱର। ଆଜି ଭୀମ ପାହାଡ଼ ବିହାର କରୁଛନ୍, ମହାରାଣୀ ମନ୍ଦୋଦରୀ ସାଙ୍ଗେ ଅଛନ୍।